5 ଟଙ୍କାର ଔଷଧ ପାଇଁ ଆମେ 100 ଟଙ୍କା ଖର୍ଚ୍ଚ କରୁଛୁ। ପଇସା ଯଦି କେନ୍ଦ୍ରାପଡ଼ା ଯିବୁ, ଆମେ ଯିବା ଆସିବାରେ 100 ଟଙ୍କା ଖର୍ଚ୍ଚ କରିବୁ। ମୋର ଔଷଧର ମୂଲ୍ୟ ହେଉଥିବ 3 ଟଙ୍କା 4 ଟଙ୍କା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଟିକରପଙ୍ଗା ପଞ୍ଚାୟତର ଟିକରପଙ୍ଗାଠାରେ ରେଡକ୍ରସ ଚିକିତ୍ସାଳୟ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ମହାମହିମ ରାଜ୍ୟପାଳ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ସେବେଠାରୁ ରେଡକ୍ରସ ଚିକିତ୍ସାଳୟରେ ରୋଗୀ ସେବା ଆରମ୍ଭ ହୋଇଥିଲା। ଆଖପାଖର 5-6ଟି ପଞ୍ଚାୟତର ଜନସାଧାରଣମାନେ ଏହି ରେଡକ୍ରସ ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି।
ମୋ ଘରଟା ଏଇ ରେଡ଼କ୍ରସ କମ୍ପାଉଣ୍ଡକୁ ଲାଗିଛି।
ଆଜ୍ଞା, କହିବେ କେତେ ଦିନ ଧରି ଏ ରେଡକ୍ରସ ଥିଲା, ଆଜି କାହିଁ ଅବହେଳିତ ହେଇ ପଡ଼ି ରହିଛି?
ରେଡ଼କ୍ରସ ପ୍ରଥମେ ଏ ପ୍ରାଇମେରୀ ସ୍କୁଲରେ ଥିଲା। 1985 ମସିହାରେ ପୁନାଚା ଆସିକରି ୟାକୁ ଉଦ୍ଘାଟନ କରିଦେଇକରି ଯାଇଥିଲେ ଗଭର୍ଣ୍ଣର ଆମର। ସେଇଦିନଠାରୁ ବହୁତ ଉନ୍ନତି ହେଇଛି ଏବଂ ଇଏ 7-8ଟା ପଞ୍ଚାୟତ ଲୋକ ଏଇଠି ପ୍ରତିଦିନ ବି ଆସୁଥିଲେ। 100 ଜଣ 150 ଜଣ ଲୋକ ବି ଆସୁଥିଲେ। କିନ୍ତୁ ଅବହେଳିତ ପଡ଼ିଛି।
ଆଜି କାହିଁକି ଏମିତି ଅବହେଳିତ ହେଇ ପଡ଼ିଛି?
କେବଳ ଆମର ଏଇ ଯେଉଁ ଲୋକ ପ୍ରତିନିଧି ଏସବୁ କାମ କିଛି କରୁନାହାନ୍ତି। ଆଉ ସବୁ ଠାରୁ ଜିଲ୍ଲା ପରିଷଦ ବା ଜିଲ୍ଲାପାଳ ହେଉଛନ୍ତି ସବୁଠାରୁ ଅବହେଳିତ କରି ରଖିଛନ୍ତି। ତାଙ୍କର ନଜରରେ କାମଟା ହେବାର କଥା। ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ ଆର। ଯଦିଓ ଗଭର୍ଣ୍ଣର ଅଛନ୍ତି, ତଥାପି ଜିଲ୍ଲାପାଳ ହେଉଛନ୍ତି ଏହାର ମୁଖ୍ୟ। ଜିଲ୍ଲାପାଳ ଆ ଦେହରେ କିଛି ରିସ୍କ ନେଉନାହାନ୍ତି, କୌଣସି ଔଷଧ ଦେଉନାହାନ୍ତି କି ଡାକ୍ତର ବି ବହୁତ ଦିନ ହେଲା ନାହାନ୍ତି ଏଠି। ଆମେ କୁଜଙ୍ଗ ଯାଉଛୁ, ନହେଲେ କେନ୍ଦ୍ରାପଡ଼ା ଯାଉଛୁ, ନହେଲେ ମାର୍ଶାଇ ଯାଉଛୁ। ନହେଲେ
ଥିଲା, ଏଠି ଥିଲା ପରେ ଆପଣଙ୍କୁ ସୁବିଧା ହେଉଥିଲା ନା ଅସୁବିଧା?
ବହୁତ ଏଠି ନୁହଁ, ଆଉ 7-8ଟା ପଞ୍ଚାୟତର ଲୋକ ଏଠି ବହୁତ ଉପକାର ହେଉଥିଲେ। ସମସ୍ତେ ଜାଣୁଥିଲେ ଫରେନ୍ ମେଡ଼ିସିନ ଆସୁଥିଲା। ଆଉ ସେତେବେଳେ ଏବେ ଭଲ ଭଲ ଡାକ୍ତର ଆସୁଥିଲେ ସବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ୟାର କେମିତି ଗୋଟେ ପୁନରୁଦ୍ଧାର ହେଉ ଏବଂ ଏଇଟା ଯେମିତି ସୁଚାରୁ ରୂପେ ଚାଲୁ, ଲୋକ ଉପକୃତ ହୁଅନ୍ତୁ, ଏଇଆ। ଆମେ ଆଉ ଦୂରକୁ ଯାବୁନି। 5 ଟଙ୍କାର ଔଷଧ ପାଇଁ ଆମେ 100 ଟଙ୍କା ଖର୍ଚ୍ଚ କରୁଛୁ। ପଇସା ଯଦି କେନ୍ଦ୍ରାପଡ଼ା ଯିବୁ, ଆମେ ଯିବା ଆସିବାରେ 100 ଟଙ୍କା ଖର୍ଚ୍ଚ କରିବୁ। ମୋର ଔଷଧର ମୂଲ୍ୟ ହେଉଥିବ 3 ଟଙ୍କା 4 ଟଙ୍କା।
ମୁଁ ଜ୍ୟୋତିରଞ୍ଜନ ଖଟୁଆ, ସରପଞ୍ଚ, ଟିକରପଙ୍ଗା ଗ୍ରାମ ପଞ୍ଚାୟତ।
ରେଡକ୍ରସ କ'ଣ କହିବେ?
ଏଇ ରେଡ଼କ୍ରସ୍ ତ ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ଓଡ଼ିଶାରେ 7ଟି ରେଡ଼କ୍ରସ୍ ଅଛି, ତା ଭିତରେ ଟିକରପଙ୍ଗା ଅନ୍ୟତମ। ଦୁଃଖର ବିଷୟ, ଏଠି ବହୁତ ଦିନ ହେଲା ରେଡ଼କ୍ରସ୍ର ଡକ୍ଟର ନାହାନ୍ତି। ସମ୍ପୂର୍ଣ୍ଣ ଯାହା ଥିଲା, କୋଠା ବାଡ଼ି ଯାହା ଥିଲା ସବୁ ଭାଙ୍ଗି ଯାଇଛି ଏବଂ ଯାହା ସବୁ ଥିଲା ଚୋରଚାରି କରି ନେଇଗଲେଣି। ଏବଂ ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣେଇଛୁ। ଏଥର ପଲ୍ଲୀ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ମାନନୀୟ ଜିଲ୍ଲାପାଳଙ୍କୁ ଲେଖିଦେଇଛୁ, ବିଡ଼ିଓ ମହୋଦୟଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ଆଶା କରୁଛୁ ଏହାର ପୁନରୁଦ୍ଧାର ହେବ। ଯେହେତୁ ଜିଲ୍ଲାପାଳଙ୍କର ରେଡ଼କ୍ରସ୍ର ମାଲିକ, ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଆକୁ ତାକୁ ପୁନରୁଦ୍ଧାର କରିବା ପାଇଁ। ନାଇଁ, ଆମ ଏପଟରେ ତିଖିରି ଛାଡ଼ିଲା ପରେ ଆଉ ଗୋଟେ କେଉଁଠି ତ ଏଠି ମେଡ଼ିକାଲ ନାହିଁ। ଖୁରିସିଆ, ପାଟୁଳିପଙ୍ଗ, ଗଡ଼ରନ୍ତ, ଏଠି ତେରଗାଁ, ଆମ ଟିକରପଙ୍ଗା ସମସ୍ତେ ଏ ଉପରେ ଡିପେଣ୍ଡ କରୁଥିଲେ ଏବଂ ଭଲ ମେଡ଼ିକାଲଟି ଏଠି ଥିଲା, ଡକ୍ଟରମାନେ ରହୁଥିଲେ ଏଠି। ଯେହେତୁ ଆମ NH ଅଛି ଏଠି, NHର ଯେଉଁ ଦୁର୍ଘଟଣାଗ୍ରସ୍ତ ଯେଉଁଠି ହୁଏ, ଏଠି ଆସି ସେମାନେ ଟ୍ରିଟମେଣ୍ଟ ହୁଅନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି। ତ ଆମେ ଅନୁରୋଧ କରିବୁ କେମିତି ପୁନରୁଦ୍ଧାର କରାଯିବା ପାଇଁ। ନାଇଁ, ଇଏ ତ ଦୀର୍ଘ ଦିନ ହେଲା ପଡ଼ି ରହିଛି, ଭାଙ୍ଗି ରୁଜି ଗଲାଣି। ଏସବୁ କିଏ କ'ଣ ଚୋରଚାରି କଲେଣି, ବର୍ତ୍ତମାନ ରଖିଲେଣି। ଆମେ କିଛି ସେଇ ଆମେ ପଞ୍ଚାୟତ ଦାୟିତ୍ୱ ନେଲା ପରେ ଆକୁ ଡାକିକିରି ସବୁ କିଛି ଗ୍ରାମବାସୀଙ୍କୁ ବସେଇକି ଯେ ଆର ସୁରକ୍ଷା ଆଟଲିଷ୍ଟ କରାଯାଉ, ଯେପର୍ଯ୍ୟନ୍ତ ସରକାର ଆକୁ ପୁନରୁଦ୍ଧାର ନ କରିଛନ୍ତି, ସୁରକ୍ଷା ରଖିବା ପାଇଁ ଆମେ ବ୍ୟବସ୍ଥା ବି କରିଛୁ।
ଏହା ବ୍ୟତୀତ ଜାତୀୟ ରାଜପଥ 53ରେ କୌଣସି ଦୁର୍ଘଟଣା ଘଟିଲେ ଟିକରପଙ୍ଗା ରେଡକ୍ରସ ଚିକିତ୍ସାଳୟକୁ ଆସିଥାନ୍ତି। କିନ୍ତୁ ଦୀର୍ଘ 2 ବର୍ଷ ହେଲା ରେଡକ୍ରସ ଚିକିତ୍ସାଳୟରେ କୌଣସି ଡାକ୍ତର ନଥିବାରୁ ଚିକିତ୍ସାଳୟଟି ଏବେ ଭୂତକୋଠି ପାଲଟିଛି। ପୁରୁଣା ଘର ଭାଙ୍ଗି ତୁଟି ଗଲାଣି। ଆଖପାଖ ଅଞ୍ଚଳର ଜନସାଧାରଣମାନଙ୍କ ଦେହ ଖରାପ ହେଲେ 25ରୁ 30 କିଲୋମିଟର ଯିବାକୁ ପଡୁଛି।
ମୁଁ ରାଜ ମିଶ୍ର, ଟିକରପଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ରେଡ଼କ୍ରସ୍ ବିଗତ 15 ବର୍ଷ ହେଲା ଏଠି ଅବହେଳିତ ହୋଇପଡ଼ିଛି। ଆ ଦେହରେ ଡକ୍ଟର ନାହାନ୍ତି ଏବଂ ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲେ ବି ପ୍ରଶାସନ ଏ ବିଷୟରେ କିଛି ପଦକ୍ଷେପ ନେଉନାହାନ୍ତି। ଆମର ଏଠି ପ୍ରାୟ 5ଟା ପଞ୍ଚାୟତ ଏ ରେଡ଼କ୍ରସ୍ ଉପରେ ଡିପେଣ୍ଡ କରନ୍ତି ଏବଂ ଗୋଟେ ଆମର ଯେଉଁ NH ଯାଇଛି, ତା ଦେହରେ ବି ବହୁତ ଆକ୍ସିଡେଣ୍ଟ ହୁଏ। ଟ୍ରକ୍, ବହୁତ ଗାଡ଼ି ଯାତାୟାତରେ ବହୁତ ଲୋକ ଆକ୍ସିଡେଣ୍ଟରେ, ଦୁର୍ଘଟଣାରେ ଆସି ଏଠି ବି ରାତି ଅଧ 3 ପରେ ଆସିକିରି ଏଠି ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଏହା ଏତେ ଅବହେଳିତ ହୋଇ ରହିଛି, ତା ଭିତରେ ବି ଯାହା ଜିନିଷପତ୍ର ଥିଲା ତାକୁ ବି ଲୋକ ଝରକା ଫରକା ତାଡ଼ି ଚୋରି କରି ନେଇସାରିଲେଣି। କିନ୍ତୁ ଆମେ ବି ପ୍ରଶାସନକୁ ଆ ବିଷୟରେ ବହୁତ ଥର ଜଣାଇଲା ପରେ ବି ଏ ବିଷୟରେ କିଛି ସେମାନେ ପଦକ୍ଷେପ ନେଉନାହାନ୍ତି। ଆମେ ଚାହୁଁଛୁ ଯେତେ ଶୀଘ୍ର ଆର ଉନ୍ନତିକରଣ ହେଉ ଏବଂ ଡକ୍ଟର ଗୋଟେ ନିଯୁକ୍ତି ଦିଆଯାଉ। ଏଠି ଲୋକ ବହୁତ ଆ ଉପରେ ସୁବିଧା ଉପଲବ୍ଧ ପାଇବେ।
ବର୍ଷ ଖଣ୍ଡେ ହେଲାଣି ଷ୍ଟାଫ୍ କେହି ନାହାନ୍ତି।
ଆଉ କେଠି ଗୋଟେ ରକ୍ଷଣ କେହି ଗୋଟେ ପିଅନ ଫିଅନ ବି ନାହାନ୍ତି। ବେଛପୁରୀ ମେଡ଼ିକାଲ ପଡ଼ିଲା, ଇଏ ଯିଏ ଆସି ସବୁ ତାଡ଼ି ତୁଡ଼ି ଭାଙ୍ଗି ସବୁ, ଏ ଯେଉଁ ଚୋରମାନେ ସବୁ ନେଇ ଯାଇଛନ୍ତି ସବୁ, ଡୋର ଫୋର ତାଡ଼ି ତୁଡ଼ି ସବୁ। ଆଉ କିଏ ଗାର୍ଡ଼ିଆନ୍ ନାହାନ୍ତି, କିଏ ଜଗିବ କିଏ? ଏ ପଞ୍ଚାୟତ ତରଫରୁ କିଏ ସରପଞ୍ଚ କିଏ ଗୁଡ଼ା ଆର ଦାୟିତ୍ୱରେ କିଏ ନେଲେନି।
ବାରମ୍ବାର ଟିକରପଙ୍ଗାର ଗ୍ରାମବାସୀମାନେ ଜିଲ୍ଲାପାଳ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିବା ଦେଖିବାକୁ ମିଳିଛି। ଟିକରପଙ୍ଗା ଗ୍ରାମବାସୀମାନଙ୍କ ଅଭିଯୋଗ ଯେ 3 ଟଙ୍କାର ଔଷଧ ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଯାହାକି ସ୍ୱାସ୍ଥ୍ୟ ସେବା ଟିକରପଙ୍ଗାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।